ହିଂସା ପାଇଁ ହାକିମାତି, ଦଙ୍ଗା ପାଇଁ ଓକିଲାତି। ବିଜେପିର ରକ୍ତରେ ଲେଖା ହୀନ ରାଜନୀତି। ପୁରା ଦୁନିଆ ଜାଣିଛି ବିଜେପି କେମିତି ଦଙ୍ଗା କରୁଛି। ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତିର ରୁଟି ସେକିବା ଭାରତୀୟ ଜନତା ପାର୍ଟିର ଚରିତ୍ର। ଏଣୁ ସମ୍ବଲପୁରର ସୁଯୋଗକୁ କେମିତି ବା ହାତଛଡ଼ା କରିଥାନ୍ତା ରାଜ୍ୟ ବିଜେପି? ହିଂସାର ନିଆଁ ଲିଭୁ ଲିଭୁ ପୁଣି ଅଗ୍ନି ସଂଯୋଗ ପାଇଁ ଆରମ୍ଭ କରିଦେଇଛି ଚକ୍ରାନ୍ତ। ଲୋକଙ୍କୁ ଉସ୍କାଇବାକୁ ହୋଇଛି ଭିତିରି ଷଡ଼ଯନ୍ତ୍ର। ଭାଇଚାରାକୁ ଭାଗ ଭାଗ କରି ଅସହିଷ୍ଣୁତାର ବିଷମଞ୍ଜି ବୁଣି ଆତଙ୍କ ଅରାଜକତା ପାଇଁ ରଣନୀତି ରଚି ଚାଲିଛି ଦଙ୍ଗାକାରୀ ବିଜେପି ନେତା। କାହିଁକି ଜାଣିଛନ୍ତି? ବିଜେପି ଚାହୁଁଛି ଓଡ଼ିଶାରେ କରିବ ଧର୍ମ ରାଜନୀତି, ଓଡ଼ିଶାବାସୀଙ୍କୁ କରିବ ଭାଗ ଭାଗ, ଲୋକଙ୍କ ମଧ୍ୟରେ ବୁଣିବ ଭେଦଭାବର ବୀଜ, ଦଙ୍ଗା କରି ମାଇଲେଜ ନେବ ଦଳ। ହେଲେ ଶାନ୍ତିପ୍ରିୟ ଓଡ଼ିଶାବାସୀ ନା ହିଂସାକୁ କେବେ ଗ୍ରହଣ କରିଛନ୍ତି ନା ହିଂସାକାରୀ ବିଜେପିକୁ। ବିଜେପିର ପ୍ରତିଟି ହୀନ ରାଜନୀତିର ଜବାବ ପ୍ରତିଥର ଦେଇ ଆସିଛନ୍ତି 4.5 କୋଟି ଓଡ଼ିଶାବାସୀ। ସମ୍ବଲପୁରକୁ ନେଇ ବିଭେଦ ସୃଷ୍ଟି କରୁଥିବା ବିଜେପିକୁ ଆଗାମୀ ଦିନରେ ବି ବୁଦ୍ଧି ଶିଖାଇବେ ଓଡ଼ିଶାବାସୀ। ଓଡ଼ିଶା ଶାନ୍ତିପ୍ରିୟ, ନା କେବେ ଅଶାନ୍ତ ଥିଲା ନା ହେବ।